ନମସ୍କାର, welcome back to my YouTube channel Anya ଷ୍ଟିଚିଂକୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ଚାଲନ୍ତୁ 34 ସାଇଜ୍ର ଫାର୍ମା କଟିଂ ଉପରେ ମୁଁ ଆପଣଙ୍କୁ ଆଜି କଟିଂ କରିକି ଦେଖେଇବି। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ପେପର୍ ନେଇଛି। ତ ଏଇ ପେପରରେ ହିଁ ମୁଁ ଫାର୍ମା କଟିଂ ଶିଖେଇବି, ଯେଉଁଟାକି 34 ସାଇଜ୍ର, 34 ସାଇଜ୍ର ବ୍ଲାଉଜ୍ର ଫାର୍ମା କଟିଂ ଆଉ ଡବଲ କଟୋରୀ ବ୍ଲାଉଜ୍ ହିଁ। ତ ଚାଲନ୍ତୁ ଏବେ କାଟିବା। ତ କେମିତି ମୁଁ କାଟୁଛି ଆଉ କ'ଣ କରୁଛି, ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଉ ମୁଁ କେମିତି ତାକୁ ବନଉଛି ଆଉ ତା ଫାର୍ମା କଟିଂଟା କେମିତି କରୁଛି। ସେଇ ହିସାବରେ ଆପଣଙ୍କୁ କହିବି, ସେଇ ହିସାବରେ କଲେ ଆପଣଙ୍କର ବ୍ଲାଉଜ୍ ପରଫେକ୍ଟ ହିଁ ରହିବ ଆଉ କିଛି ଢିଲା ବି ହେବନି କିମ୍ବା କାନ୍ଧ ବି ଗଳିବନି। ତ ଚାଲନ୍ତୁ ଆମେ ଏବେ ଫାର୍ମା କଟିଂ 34 ସାଇଜ୍ର କରିବା। ଯେଉଁ ମାପର ଫାର୍ମା କଟିଂ କରିବି, ତାର ସବୁ ମାପ ଗୁଡ଼ାକ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। ତ ଚାଲନ୍ତୁ ଏବେ ଆମେ ଫାର୍ମା କଟିଂ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଏଇ ଫାର୍ମା କଟିଂ ଅନୁସାରେ ଆପଣଙ୍କର ବ୍ଲାଉଜ୍ ମଧ୍ୟ ବନେଇ ପାରିବେ। ବାର ବାର ଆପଣମାନଙ୍କୁ କାଟିବା ପାଇଁ ଅସ୍ତ୍ର ପକେଇ ବାର ବାର ହିସାବ କରି କାଟିବାକୁ ପଡ଼ିବନି। ଯଦି ଆପଣମାନେ ଚାହିଁବେ ତ ଆକୁ କାଟିକି ରଖିପାରିବେ। ତ ଏଇ ହିସାବରେ ଆପଣ ପକେଇକି ଫାର୍ମା କଟିଂଟାକୁ ପକେଇକି ଆପଣ ବ୍ଲାଉଜ୍ ଆରାମସେ ବନେଇ ପାରିବେ। ଯଦି ଆପଣମାନେ ଏଇ ଫାର୍ମା କଟିଂଟାକୁ ବହୁତ ଭଲସେ ବୁଝିବା ପାଇଁ ଚାହାନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି, ତ ଆପଣମାନେ ନିହାତି ଭାବେ ବୁଝିପାରିବେ। ତ ଏଇ ଫାର୍ମା କଟିଂରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଥିବ କି କ'ଣ ହେଉଥିବ, ତ ତାହେଲେ ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ମୁଁ ସେ ଡାଉଟ୍କୁ ନେକ୍ସଟ ଭିଡ଼ିଓରେ କ୍ଲିୟର କରିବାକୁ ଚେଷ୍ଟା କରିବି। ଆମେ ଏବେ ଫାଷ୍ଟ କାଟିବା ତାର ଫ୍ରଣ୍ଟ ପାର୍ଟ। ତ ଆମର ବ୍ଲାଉଜର ଲମ୍ବ ହେଉଛି 14 ଇଞ୍ଚ, ଛାତି 34 ଇଞ୍ଚ, ଅଣ୍ଟା ରହୁଛି 28 ଇଞ୍ଚ ଆଉ ପଛ ବେକ ହେଉଛି ଆମର 10 ଇଞ୍ଚ, ଆଗ ବେକ ରହୁଛି 6 ଇଞ୍ଚ। ତ ଚାଲନ୍ତୁ ଆମେ ଏବେ ଫାର୍ମା କଟିଂ ଷ୍ଟାର୍ଟ କରିବା। ତ ଆମେ ଏବେ ଚାଲନ୍ତୁ ଫ୍ରଣ୍ଟ ପାର୍ଟଟା ଆଗ କାଟିବା। ତ ଫ୍ରଣ୍ଟ ପାର୍ଟରେ କ'ଣ କରାଯାଏ ନା, ମୁଁ ସବୁବେଳେ ତାକୁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ହିଁ ଆଡ଼୍, କାହିଁକି ନା ସେଇଟା ସିଲେଇରେ ପଳାଏ, ତ ସେଥିପାଇଁକା। ତ ଆସନ୍ତୁ ଫ୍ରଣ୍ଟ ପାର୍ଟ ଏବେ କାଟିବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ମୁଁ ଏବେ ନେଉଛି, ମୋର ଯେହେତୁ ମାପ ଅଛି 14 ଇଞ୍ଚ, ତ ମୁଁ ନେଉଛି 1.5 ଇଞ୍ଚ। 1.5 ଇଞ୍ଚ ହେଲେ ହେଉଛି 15.5 ଇଞ୍ଚ। ତ 15.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିଦେବି। 15.5 ଇଞ୍ଚରେ ଗୋଟେ ମାର୍କ କରିଦେବି ମୁଁ। ଏପଟେ ବି ଗୋଟେ 15.5 ଇଞ୍ଚରେ ମାର୍କ କରିଦେବେ, କାହିଁକିନା ଗାରଟା ସିଧା ରହିବ ଆମର ଲାଇନ୍ଟା। ତ ଆମେ ଏବେ କ'ଣ କରିବା ନା, ଏ ଲାଇନ୍କୁ ଆଉ ଏ ଲାଇନ୍ରେ ଡ୍ର କରିଦେବା, ପୁରା ଗୋଟେ ଭଲ ସିଧା ଲାଇନ୍ଟେ ଟାଣିଦେବା। ଦେଖନ୍ତୁ, ଆମର ଏବେ ଗୋଟେ ଲାଇନ୍ ହେଇଗଲା। ତ ଏଇଠୁ ଆମର ଏଇଠିକି ହେଉଛି 15.5 ଇଞ୍ଚ। ତ ଆମେ ଏବେ ଏଇଠି ସୋଲ୍ଡରର ମାପ ନେବା। ସୋଲ୍ଡରର ମାପ ଆମେ କେମିତି ନେଇଥାଉ, ଯେଉଁଟାକି ଆମେ ବ୍ଲାଉଜର ବ୍ୟାକ୍ ପାର୍ଟକୁ ନଜର କରିକି ହିଁ ଆମେ ସୋଲ୍ଡରର ମାପ ନେଇଥାଉ। ଯଦି ଆମର ବ୍ୟାକ୍ ପାର୍ଟଟା ଆମର ଡିପ୍ ରହୁଛି, ମାନେ ବ୍ଲାଉଜର ନେକ୍ଟା, ତ ଆମର ସୋଲ୍ଡରଟା ଆସ୍ତେ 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 ମାନେ କମି କମି ଆସିବ। ତ ସେଇ ଅନୁସାରେ ଆମେ ସୋଲ୍ଡରଟାର ମାପ କରିବା। ତ ଆମର ଯେହେତୁ 10 ଇଞ୍ଚ ରହୁଛି, ତ ମୁଁ ଏଠି ସୋଲ୍ଡର ନେଉଛି 5.2 ଇଞ୍ଚ। 5.2 ଇଞ୍ଚ। ଯଦି ବ୍ୟାକ୍ ନେକ୍ ଡିପ୍ ରହିବ, ତ ଆମର ସୋଲ୍ଡରଟା କମି କମି ଆସିବ। ଦେଖନ୍ତୁ, ଆମେ ଯେଉଁଠି 5.2 ଇଞ୍ଚରେ ଗାର ମାନେ ଦାଗ ଦେଇଥିଲେ, ତ ସେଇଠୁ ଆମେ ଠିକ୍ ତଳକୁ 5.5 ଇଞ୍ଚରେ ଗୋଟେ ଦାଗ ଦେବା। 5.5 ଇଞ୍ଚରେ ଗୋଟେ ଦାଗ ଦେବା। ତ ଦେଖନ୍ତୁ, ମୋର ଗୋଟେ ଦାଗ ହେଇଗଲା 5.5 ଇଞ୍ଚରେ। ତ ଦେଖନ୍ତୁ, ଏଇଠୁ ମୁଁ ଏଇଠିକି 5.5 ଇଞ୍ଚର ଗୋଟେ ମାନେ ଚିହ୍ନ ଦେଇଛି। ତ ଏଇଠି ମଧ୍ୟ ଗୋଟେ 5.5 ଇଞ୍ଚର ଗୋଟେ ଚିହ୍ନ ମଧ୍ୟ ଦେଇଦେବା, ଯାହାଦ୍ୱାରା କି ଆମକୁ ଲାଇନ୍ଟା ଟାଣିବା ପାଇଁ ସୁବିଧା ହେବ, ସିଧା ଲାଇନ୍ଟା ହେବ। ଏଇଠୁ ଗୋଟେ ଲମ୍ବା ଲାଇନ୍ଟେ ଟାଣିଦେବା। ଏଠୁ କ'ଣ କରିବା ନା, ଗୋଟେ ଲମ୍ବା ଲାଇନ୍ଟେ ଟାଣିଦେବା। ଦେଖନ୍ତୁ, ମୁଁ ଗୋଟେ ଲାଇନ୍ଟେ ଟାଣିଦେଲି।
ତ ତାପରେ କ'ଣ କରିବା ନା ଆମେ ଏଇଟାକୁ ତାପରେ ଏଇ ଲାଇନ୍ଟାକୁ ଆମେ ଯୋଡ଼ିଦେବା। ଏଇଠୁ 5.5 ଇଞ୍ଚ ମାପିଦେବା। ତ ଏଇ ଲାଇନ୍ଟାକୁ ଆମେ ଏମିତି ଡ୍ର କରିଦେବା। ତ ଆମର ଏବେ ଡ୍ର ହେଇଗଲା ଏଇ ଲାଇନ୍ଟା, ତ ଡ୍ର କରିଦେବା। ତ ଡ୍ର କଲା ପରେ ଦେଖନ୍ତୁ ଆମର ଏବେ ଆସିଗଲା ଚେଷ୍ଟ ମାପିବା 34 ସାଇଜ୍। ତ 34 ସାଇଜ୍ର ହାଫ୍ କଲେ ଆମର ହେଉଛି 8 ହାଫ୍। ତ 8 ହାଫ୍ରେ ଆମେ ମାରିଦେବା, ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ ଆମର 8 ହାଫ୍ ଏଇଠି ହେଇଗଲା। ତ ତାପରେ ଆମେ ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା ଆମେ ଦେବା, 2 ଇଞ୍ଚ କିମ୍ବା 1.5 ଇଞ୍ଚ ଆପଣମାନେ ଏକ୍ସଟ୍ରା ମାର୍ଜିନ୍ ଦେଇପାରିବେ। ଏଇଟା ରହିଲା ଆମର ଫିଟିଂ ଲାଇନ୍। ତ ଆପଣମାନେ ଚାହିଁଲେ ଏକ୍ସଟ୍ରା 2 ଇଞ୍ଚ କିମ୍ବା 1.5 ଇଞ୍ଚ ଦେଇପାରିବେ। ତ ମୁଁ ଏଇଠି 2 ଇଞ୍ଚ ଦେଇଦେଉଛି। ତ ଦେଖନ୍ତୁ ମୁଁ ଏମିତି ଲମ୍ବା ଲାଇନ୍ଟେ ଗୋଟେ ଟାଣିଦେଲି। ତ ଆମର ଏବେ ଚେଷ୍ଟ ମାପ ହେଇଗଲେ। ତ ଆମେ ଏବେ ଦେବା ଆର୍ମ ହୋଲ୍ର ମାପ। ତ ଆର୍ମ ହୋଲ୍ର ମାପ ଯେହେତୁ ଏଇଟା ଫ୍ରଣ୍ଟ ପାର୍ଟ, ଆମେ ଏଇଠି ଦେବା 1 ଇଞ୍ଚର ସେପ୍ ଦେବା, ଚିହ୍ନ ଗୋଟେ ଦେବା। ତ ହେଇଗଲା ଆମର ଏଇଠି 1 ଇଞ୍ଚର ସେପ୍। ତ ଦେଖନ୍ତୁ ତାପରେ ଏଇଠି ଯେଉଁ ଆମର 5.5 ଇଞ୍ଚ କରିଥିଲେ, ତ ସେ 5.5 ଇଞ୍ଚକୁ ଆମେ ହାଫ୍ କରିଦେବା। ଦେଖନ୍ତୁ ତ ଏଇଟା ଆମର ହେଇଗଲା ହାଫ୍। ତ ହାଫ୍ ହେଇଗଲା, ଯେଉଁଠି ହାଫ୍ ହେଲା ସେଇଠି ଆମେ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ ଆମର ଏଇ ପାର୍ଟ ଆଉ ଏଇ ଚିହ୍ନଟା, ଏଇ ଚିହ୍ନ ଆଉ ଏଇ ଚିହ୍ନ, ଏଇ ଚିହ୍ନକୁ ମିଶେଇକି ଆମେ ଗୋଟେ ଲାଇନ୍ଟେ ଟାଣିଦେବା, ମାନେ ଯେଉଁଟାକି ଏଇ ଚିହ୍ନରେ ହିଁ ଆମର ଆର୍ମ ହୋଲ୍ର ସେପ୍ ଆସିଯିବ। ତ ଦେଖନ୍ତୁ ଆମର ଏଇ ଯେଉଁ ମାର୍କଟା କରାଗଲା 5.5 ଇଞ୍ଚର ଅଧା, ତ ଯେତେବେଳେ ଆମେ ଆର୍ମ ହୋଲ୍ର ସେପ୍ ଦେବା ତ ଏଇଠୁ ପାଖାପାଖି 2 ସୁତ ମାନେ ଭିତରକୁ ଟିକେ ଦେଇକି ତ ତାପରେ ଏଇଟାକୁ ଆମେ ସେପ୍ ଦେବା। ତ ଚାଲନ୍ତୁ ଆମେ ଏବେ ସେପ୍ ଦେବା। ତ ଦେଖନ୍ତୁ ମୁଁ କେମିତି ସେପ୍ ଦେଉଛି। ତ ଏଇଥିରେ ମିଶେଇକି ହିଁ ଆଣିବେ, ଏଇଥିରୁ ଯେଉଁ ଆଣିବେ ଏଇଠିକିନା 2 ସୁତ ପାଖାପାଖି ଟିକେ ଭିତରକୁ ଦେଇକି ଏମିତି ସେପ୍ ବନେଇ ଏମିତି ଟିକେ ତଳକୁ ଏଇଠି ଦେବେ। ଦେଖନ୍ତୁ ମୁଁ ଯେମିତି ଦେଲି ସେଇ ଟାଇପ୍ର ହିଁ ଦେବେ। ତାପରେ ଆମେ ଏବେ ଆସିବା ନେକ୍ ଲାଇନ୍। ନେକ୍ ଲାଇନ୍ରେ ଆମେ କ'ଣ କରିବା ନା ଆମେ ଏଇଠିକିନା ନେବା 2 ଇଞ୍ଚ। ତ ଆପଣମାନେ ଚାହିଁଲେ 1.5 ଇଞ୍ଚରୁ 2 ସୁତ ଅଧିକା ମଧ୍ୟ ନେଇପାରିବେ। ଛୋଟ ନେଲେ ଅଧିକ ମାନେ ବେକ ଗଳିବନି, ତ 2 ଇଞ୍ଚ ନେଲେ ମଧ୍ୟ ବେକ ବି ଆପଣଙ୍କର ଗଳିବନି, 2 ଇଞ୍ଚଟା ପରଫେକ୍ଟ ରହିବ। ତ ଦେଖନ୍ତୁ ମୁଁ ଏଇଠି ନେଇଛି 2 ଇଞ୍ଚ। ତ ଡିପ୍ ଆମର ରହିଥିଲା 6 ଇଞ୍ଚ, ତ ନେଇଯାଉଛି ମୁଁ 6 ଇଞ୍ଚ। ଦେଖନ୍ତୁ ମୁଁ ଏଇଠି ନେଇଛି 2 ଇଞ୍ଚ। ତ ଆପଣମାନେ ଚାହିଁଲେ ତାକୁ କମେଇ ମଧ୍ୟ ପାରିବେ କିମ୍ବା ଅଧିକ ମଧ୍ୟ କରିପାରିବେ। ଅଧିକ କଲେ ଯଦି ଆମେ ଡୋରି ଲଗାଉଛେ ତ ଆମର ଅଧିକ କଲେ କିଛି ଅସୁବିଧା ନାହିଁ, ଡୋରିଟାକୁ ବାନ୍ଧିଦେଲେ ଟାଇଟ୍ ହେଇକି ରହିବ। ଯଦି ଆମେ କମ୍ କରୁଛେ, କମ୍ କରିବା ଦ୍ୱାରା କ'ଣ ହେଉଛି ନା ଆମର କାନ୍ଧ ଗଳିବନି, କାନ୍ଧଟା ପୁରା ପରଫେକ୍ଟ ହେଇକି ବସିବ। ତ ଆପଣମାନେ ଚାହିଁଲେ 2 ଇଞ୍ଚରୁ କମ୍ ମଧ୍ୟ ଟିକେ ନେଇପାରିବେ। ତ ମୁଁ ଏଇଠି 2 ଇଞ୍ଚ ହିଁ ନେଇଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ କମ୍ ରଖିବା ପାଇଁ ଏଇଟା, କାହିଁକିନା ଅଧିକ ରଖିଲେ ଆପଣମାନେ ପଛରେ କିଛି କରିପାରିବେନି। ଯଦି କମ୍ ରଖିଥିବେ, ଯଦି ଦେଖିଲେ ଆପଣଙ୍କର ବେକ ଟିକେ ସର୍ଟ ରହିଲା, ତ ଆପଣମାନେ ଚାହିଁଲେ ପଛରେ କାଟି ମଧ୍ୟ ପାରିବେ। ତ ଦେଖନ୍ତୁ ମୁଁ ଏଇଠି ନେଇଛି 2 ଇଞ୍ଚ। ତ ତାପରେ ଆମର ଡିପ୍ଟା ରହୁଛି 6 ଇଞ୍ଚ, ତ 6 ଇଞ୍ଚର ଗୋଟେ ମାର୍କ ମାରିଦେବା। ଦେଖନ୍ତୁ ଆମର ଏଇଟା ରହିଲା 6 ଇଞ୍ଚ। ତ 6 ଇଞ୍ଚ ହେବାରୁ ତ ଏଇଠି ଯେହେତୁ ମୁଁ 2 ଇଞ୍ଚ ନେଇଛି, ତ ଏଠି ଆପଣମାନେ ଯଦି ଚାହିଁବେ ବେକଟାକୁ ମାନେ ବେକର ଲମ୍ବାଟାକୁ ବ୍ରଡ଼୍ କରିବା ପାଇଁ ତ ବ୍ରଡ଼୍ ମଧ୍ୟ କରିପାରିବେ। ତ ଏଠି ଯେହେତୁ ମୁଁ 2 ଇଞ୍ଚ ନେଇଛି, ଏଠି ମଧ୍ୟ 2 ଇଞ୍ଚ ନେଇଯାଉଛି। ଆଗ ବେକ ଏତେ ବ୍ରଡ଼୍ ବି କରିବା ଦରକାର ପଡ଼େନି, କାହିଁକିନା ଆଗ ବେକଟା ବହୁତ କମ୍ ରଖାଯାଏ, ତ ସେଥିପାଇଁକା, କାହିଁକିନା ପଛ ବେକଟା ବେଶୀ ବ୍ରଡ଼୍ କରିବା ପାଇଁ ପଡ଼େ। ତ ଏଇଟା ମଧ୍ୟ ମୁଁ ନେଇଯାଉଛି 2 ଇଞ୍ଚ। ତ ଏଇ ଲାଇନ୍ଟାକୁ ମୁଁ ସିଧା ଏମିତି କାଟିଦେବି। ତ ଦେଖନ୍ତୁ ଏଇଟାକୁ ମୁଁ ଏମିତି ସିଧା କାଟିଦେଲି। ତ ଏଇଟାକୁ ଏମିତି ଲାଇନ୍ଟାକୁ ସିଧା କରିଦେବା।
ଦେଖନ୍ତୁ, ଏଇଟାକୁ ମଧ୍ୟ ମୁଁ ସିଧା କରିଦେଲି। ତ ଏବେ ଆମେ ଏଇଠି ଗୋଟେ ସେପ୍ ଦେବା ବେକର। ଯେହେତୁ ଆମେ ଗୋଲ ରଖିବା କିମ୍ବା ଯେକୌଣସି ଷ୍ଟାଇଲ୍ ରଖିବା, ଆମେ ଏଇଠି ସେପ୍ ଦେଇପାରିବା। ତ ଯେହେତୁ ମୁଁ ଏଇଠି ଗୋଲ ରଖିବି, ତ ଏଇଠି ମୁଁ ଏମିତି କ'ଣ କରିବି ନା ଆସ୍ତେ ହାଲକେଇ ଗୋଟେ ସେପ୍ ଦେଇଦେଉଛି। ଦେଖନ୍ତୁ, ଆମର ଏଇଠି ଗୋଟେ ସେପ୍ ହେଇଗଲା, ଗୋଲ ସେପ୍। ତ ଆମର ବେକ ନେକ୍ ଲାଇନ୍ ମଧ୍ୟ ହେଇଗଲା ଆଉ ଆର୍ମ ହୋଲ୍ ବି ହେଇଗଲା। ତ ଆମେ ଏବେ ଏଠି ଭି ପଟି ହିଁ ବାହାର କରିବା। ତ ଭି ପଟି କେମିତି ମାନେ ମାର୍କ କରୁଛି, ତ ଆପଣମାନେ ଦେଖନ୍ତୁ। ଏଇଠି ଯେଉଁ ଫାଷ୍ଟରୁ ମୁଁ ଯେଉଁଠୁ ମାପଠୁ ନେଇଛି, ତ ସେଇଠୁ ମୁଁ କ'ଣ କରିବି ନା ଏଇଠି ଗୋଟେ 11.5 ଇଞ୍ଚରେ ଗୋଟେ ଡଟ୍ ଦେବି, ଗୋଟେ ଚିହ୍ନ ଦେବି 11.5 ଇଞ୍ଚରେ। ତ ଦେଖନ୍ତୁ, ଏଇ ଯେଉଁ ଭି ପଟି ପାଇଁକା ଯେଉଁ ମୁଁ ମାପ ଦେଇଛି 11.5 ଇଞ୍ଚ, ତ ତାକୁ ଆମେ କ'ଣ କରିବା ନା ଏମିତି ଗୋଟେ ଲମ୍ବାରେ ଗୋଟେ ସିଧା କରିକି ଗାର ଟାଣିଦେବା, ପୁରା ସିଧାରେ ଗାର ଟାଣିଦେବା। ଦେଖନ୍ତୁ, ମୁଁ ଗୋଟେ ସିଧାରେ ମଧ୍ୟ ଗାର ଟାଣିଦେଲି। ତ ଏଇଠି ଯେଉଁ ଗାରଟା ଟାଣିଛି ମୁଁ, ଏଇଠୁ ପୁରା ହାଫ୍ ଇଞ୍ଚ ଟିକେ ଉପରକୁ ଟିକେ ଆମେ ଗୋଟେ ଡଟ୍ ଦେବା। ଏଇ ଯେଉଁ ଡଟ୍ କରିଛେ, ଏଇ ଡଟ୍ ସହିତ ଏଇ ଡଟ୍କୁ ଆମେ ଏମିତି ପୁରା ହାଲକେଇକି ଟିକେ ମିଶେଇଦେବା। ଏଇ ଟାଇପ୍ର ଏମିତି କରିକି ମିଶେଇଦେବା। ତ ଆମେ ଏବେ ଦେବା ବୋଷ୍ଟ ପଏଣ୍ଟ ପାଇଁ ମାପ। ଏଠି ନେଇଛି 9 ଇଞ୍ଚ। 9 ଇଞ୍ଚ କେମିତି ନେଲି ନା, ଯଦି ଆପଣମାନେ ଯେକୌଣସି ବ୍ଲାଉଜ୍ର ମାପ ନେଇ କରୁଛନ୍ତି, ତ ବ୍ଲାଉଜ୍ର ଦେଖିବେ କଟୋରୀ ଯେଉଁଠି ରହୁଛି, କଟୋରୀର ଜଷ୍ଟ ମାନେ କଟୋରୀର ହାଫ୍କୁ ନେବେ, ହାଫ୍ ମାନେ ଯେଉଁ ପଏଣ୍ଟ ବାହାରିଥିବ ତା ଦେହରେ ହାଫ୍ ଇଞ୍ଚ ମିଶାଇବେ। ତ ଦେଖନ୍ତୁ, ମୋର ଏଇଠି ହେଲା 9 ଇଞ୍ଚ। ତ 9 ଇଞ୍ଚରେ ମୁଁ ଗୋଟେ ଗାର ଟାଣିଦେଲି। ତ ଦେଖନ୍ତୁ, ଏଇଠୁ ଏଇଠିକି ମୁଁ ଗୋଟେ ଗାର ମଧ୍ୟ ଟାଣିଦେଲି। ତ ଆମେ ଏବେ ଦେବା କଟୋରୀ ପାଇଁ ମାପ। ତ କଟୋରୀ ପାଇଁ ମାପ ଯେହେତୁ ଆମେ ଏଇଟା 34 ସାଇଜ୍ କରୁଛେ, ତ ମୁଁ ଏଇଠି ଦେବି 5.5 ଇଞ୍ଚରେ ଗୋଟେ ଦାଗ। ତ ଦେଖନ୍ତୁ, ଆମର ଏଇଟା 5.5 ଇଞ୍ଚରେ ଗୋଟେ ଦାଗ ହେଇଗଲା। ତ ଦେଖନ୍ତୁ, ଏଇଠି ଯେଉଁ ମୁଁ କଟୋରୀର ମାପ ପାଇଁ 5.5 ଇଞ୍ଚ ଦେଇଛି, ତ ଆକୁ ଆମେ ଏବେ ସିଧାରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ। ତ ତାପରେ ଦେଖନ୍ତୁ, ଆମେ ଏଠି ଯେଉଁ ନେକ୍ ଲାଇନ୍ ନେଇଛେ, ତ ନେକ୍ ଲାଇନ୍ରୁ 1 ଇଞ୍ଚ ଉପରକୁ ଦେବା ଆମେ ଗୋଟେ ଚିହ୍ନ, 1 ଇଞ୍ଚ ଉପରକୁ ଏଇଟାକୁ ମଧ୍ୟ ବଢ଼େଇ ଦେବା, ଗୋଟେ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଏଠି ଗୋଟେ ଲାଇନ୍ ଆଉ ଏଠି ଗୋଟେ ଲାଇନ୍ ମୁଁ ଟାଣିଦେଲି। ତ ଦେଖନ୍ତୁ, ଆମେ ଏଇଠୁ 1 ଇଞ୍ଚ ନେଇକି ଗାର ଟାଣିଦେଲେ, ତ ଏଇଠି ବି ମଧ୍ୟ 1 ଇଞ୍ଚ କଟୋରୀ ପାଇଁ 1 ଇଞ୍ଚ 5.5 ଇଞ୍ଚରେ ଗୋଟେ ଗାର ଟାଣିଦେଲେ। ତ ତାପରେ ଏବେ ଦେଖନ୍ତୁ, ଆମେ ଏଇ ଯେଉଁ ଆର୍ମ ହୋଲ୍ର ସେପ୍ ଦେଇଛେ, ତାର ଠିକ୍ ମିଡ଼ିଲରୁ ଏଇଠୁ କ'ଣ କରିବା ନା 2.5 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, ମୁଁ 2.5 ଇଞ୍ଚର ଗୋଟେ ଦାଗ ଦେଇଦେଲି। ତ ଏଇ ଯେଉଁ ଏଇ 1 ଇଞ୍ଚ ନେଇଥିଲେ ନେକ୍ ଲାଇନ୍ରେ, ଏଇ ପଏଣ୍ଟ ଏଇ ଆର୍ମ ହୋଲ୍ରୁ 2.5 ଇଞ୍ଚ ଆଉ ଏଇ ଯେଉଁ 5.5 ଇଞ୍ଚ କଟୋରୀରେ ଯେଉଁ ନେଇଛି, ତ ତାକୁ ଆମେ କ'ଣ କରିବା ନା ଏମିତି ସେପ୍ରେ ଏମିତି ଗୋଟେ ତାକୁ ସେପ୍ ଦେଇଦେବା। ଦେଖନ୍ତୁ, ଗୋଟେ ସେପ୍ ହେଇଗଲା। ତ ଦେଖନ୍ତୁ, ଏଇଟାକୁ ଏବେ ମୁଁ ସେପ୍ ଦେଇଦେଇଛି। ତ ଆମେ ଏବେ ଏଇଟାକୁ ପୁରା ଏମିତି ଭଲସେ ଗୋଟେ ଡାର୍କ ଲାଇନ୍ଟେ କରିଦେବା, ପୁରା ଗୋଟେ କଟୋରୀର ସେପ୍ ଦେଇଦେବା। ଦେଖନ୍ତୁ, ଆମର ଏବେ ପୁରା ଲାଇନ୍ଟା କ୍ଲିଅର୍ ହେଇଗଲା। ତାପରେ ଆମେ ଏବେ ଅଣ୍ଟାର ମାପ ଦେବା। ଆମେ ଯେମିତିକା ଛାତିର ମାପ ଦେଇଥିଲେ, ତାକୁ ଯେତିକି ଅଛି ତାକୁ 4ରେ ଡିଭାଇଡ଼ କରିକି ଆଉ ଏକ୍ସଟ୍ରା ଆମେ ଦେଇଥିଲେ, ତ ଠିକ୍ ସେମିତି ମଧ୍ୟ ଆମେ ଅଣ୍ଟାର ମାପ ନେବା। ତ ଅଣ୍ଟା ଆମର ଏଠି ଅଛି 28 ସାଇଜ୍, ମାନେ ଅଣ୍ଟାର ମାପଟା ଅଛି 28। ତ ଆମେ ତାକୁ ଯଦି ଡିଭାଇଡ଼ କରୁଛେ କେତେ ହେଉଛି 4 7, ତ 7ର ଗୋଟେ ମାପ ଦେଇଦେବା ଆମେ, 7 ଇଞ୍ଚର ଗୋଟେ ମାପ ଦେଇଦେବା।
ଦେଖନ୍ତୁ, 7 ଇଞ୍ଚର ମୁଁ ଗୋଟେ ମାପ ଦେଇଦେଲି। ତାପରେ ରହିଲା ଆମେ ଏକ୍ସଟ୍ରା ଫିଣି ଦେବା। ଏଇଟା ରହିଲା ଆମର ଫିଟିଂ ଲାଇନ୍। ତ ଆମେ ଏକ୍ସଟ୍ରା ଫିଣି ଦେବାକୁ ପଡ଼ିବ ଆମକୁ। ଯେତେବେଳେ ଆମେ ଏକ୍ସଟ୍ରା ଦେଉଛେ, 2 ଇଞ୍ଚ କିମ୍ବା 1.5 ଇଞ୍ଚ ଆମେ ଏକ୍ସଟ୍ରା ଦେଉଛେ, ତ ଆପଣମାନେ ଛାତି ପାଖରେ ଯେତିକି ଦେଇଥିବେ ତ ତଳେ ମଧ୍ୟ ସେତିକି ଏକ୍ସଟ୍ରା ଦେବେ। ତ ଛାତିରେ ମୁଁ 2 ଇଞ୍ଚ ଦେଇଛି, ତ ଏଠି ମଧ୍ୟ ମୁଁ 2 ଇଞ୍ଚ ଏକ୍ସଟ୍ରା ଦେଉଛି। ତ ଦେଖନ୍ତୁ, ଆମର ଏବେ ହେଇଗଲା। ତ ଏଇ ଫିଟିଂ ଲାଇନ୍କୁ ଏ ଫିଟିଂ ଲାଇନ୍ରେ ମାନେ ଗୋଟେ ଲାଇନ୍ ଟାଣିଦେବା। ତାପରେ ଏ ଲାଇନ୍କୁ ଏ ଲାଇନ୍ ଗୋଟେ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଏଇ ଲାଇନ୍କୁ ଏଇ ଫିଟିଂ ଲାଇନ୍ ସହିତ ଆମେ ଗୋଟେ ଡାଇରେକ୍ଟ ଗୋଟେ ଲାଇନ୍ ଟାଣିଦେବା। ଆମର ଏଇଠି ହେଇଗଲା ଲାଇନ୍। ତାପରେ କ'ଣ କରିବା ନା ଏଇ ଲାଇନ୍କୁ ଏଇ ଲାଇନ୍ ସହିତ ଆମେ ଜଏନ୍ କରିଦେବା। ସରି, ଦେଖନ୍ତୁ, ଏଇ ଲାଇନ୍କୁ ଏଇ ଲାଇନ୍ ଆମର ହେଇଗଲା। ତ ଆମେ ଏବେ ଆକୁ କାଟିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ଏବେ ଏଇଟାକୁ କାଟିକି ଅଲଗା କରିଦେବା। ଆମର ଏଇଟା ଏବେ କଟିଂ ହେଇଗଲା। ଦେଖନ୍ତୁ, ଆମର କଟୋରୀ ବି ବାହାରିଗଲା। ତ ଏଇଟା ଆମର ନେକ୍ କଟିଗଲା। ତ ଆମର ଦେଖନ୍ତୁ ବାହାରିଗଲା। ଏଇଟା ହେଉଛି ଆମର ଏସ୍ ପଟି। ତ ଆମେ ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ଏବେ କଟିଂ ହେଇଗଲା। ତ ଆମେ ଏବେ ବ୍ୟାକ୍ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ଆମେ ଏବେ ବ୍ୟାକ୍ ପାର୍ଟ କାଟିବା। ତ ଆମର ବ୍ଲାଉଜର ମାପ ହେଉଛି 14 ଇଞ୍ଚ। 14 ଇଞ୍ଚ ହେଲେ ଆମର ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ହିଁ ଆଡ଼୍ ହୁଏ। ତ ଏଇଟା ହେବ ଆମର 15 ଇଞ୍ଚ। ତ 15 ଇଞ୍ଚର ଗୋଟେ ମାପ ଦେଇଦେବା। 15 ଇଞ୍ଚର ମୁଁ ଗୋଟେ ମାପ ଦେଇଦେଲି। ତ ଏପଟ ସାଇଡ଼୍ରେ ମଧ୍ୟ ସେମିତି ଗୋଟେ 15 ଇଞ୍ଚରେ ମାପ ଦେଇଦେବା, କାହିଁକିନା ଆମକୁ ଗୋଟେ ଲାଇନ୍ ଡ୍ର କରିବା ପାଇଁ ସୁବିଧା ହେବ। ତ ଆମେ ଏବେ କ'ଣ କରିବା ନା ଏଇ 15 ଇଞ୍ଚ ଆଉ ଏଇ 15 ଇଞ୍ଚର ଲାଇନ୍ ଡ୍ର ଲାଇନ୍ଟାକୁ ଭଲସେ ଡ୍ର କରିଦେବା। ଦେଖନ୍ତୁ, ଆମର ଏବେ ହେଇଗଲା, ଗୋଟେ ଭଲ ଲମ୍ବା ଲାଇନ୍ଟେ ଲାଗି ହେଇଗଲା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ଆମେ ସୋଲ୍ଡର ଯେତିକି ନେଇଥିଲେ, ବ୍ୟାକ୍ ସାଇଡ଼୍ରେ ମଧ୍ୟ ସୋଲ୍ଡର, ଆର୍ମ ହୋଲ୍ ସବୁ ସେତିକି ହିଁ ଯିବ। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ମୁଁ ନେଇଥିଲି 5.2 ଇଞ୍ଚ, ତ ଏଇଠି ମଧ୍ୟ ସେତିକି ରହିଲା। ତ ଏଇଠି ଆମେ ନେଇଥିଲେ କ'ଣ ନା ଆର୍ମ ହୋଲ୍ର ମାପ ନେଇଥିଲେ 5.5 ଇଞ୍ଚ। ତ ଏଇଠି ଗୋଟେ 5.5 ଇଞ୍ଚର ଗୋଟେ ମାପ ଦେବି। ତ ଏଇଠି ମଧ୍ୟ 5.5 ଇଞ୍ଚର ଗୋଟେ ମାପ ଦେଇଦେବି। ତ ଏଇଟାକୁ ଆମେ କ'ଣ କରିବା ନା ଗୋଟେ ଲାଇନ୍ ଡ୍ର କରିଦେବା। ଫାଷ୍ଟ ଏ ଲାଇନ୍ଟା ଡ୍ର କରିଦେବେ, ତାପରେ ଏ ଲାଇନ୍ଟାକୁ ଏ ଲାଇନ୍ଟା ଜଏଣ୍ଟ କରିଦେବେ। ତାପରେ ଆମେ ଚେଷ୍ଟର ମାନେ ମାପ ଦେବା।
ତ ଚେଷ୍ଟ ଆମେ ଯେମିତି ସେପଟେ ନେଇଥିଲେ 34 ସାଇଜ୍ର ହାଫ୍ କରିକି 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତ ଏଇଟାକୁ ମଧ୍ୟ ସେମିତି କରିବା। 34 ସାଇଜ୍ ହାଫ୍ କରିକି 2 ଇଞ୍ଚ ଏକ୍ସଟ୍ରା ନେବା। ତ 34 ସାଇଜ୍ର ହାଫ୍ ହେଉଛି 8.5 ଇଞ୍ଚ। ତ 8.5 ଇଞ୍ଚରେ 2 ଇଞ୍ଚ ଏକ୍ସଟ୍ରା ରଖିବା ଆମେ। ତ 8.5 ଇଞ୍ଚରେ ଆଗ ଗୋଟେ ମାପ ଦେଇଦେବା। ଏଇଟା ରହିଲା 8.5 ଇଞ୍ଚ। ତ ଏଇଟା ହେଇଗଲା ଦେଖନ୍ତୁ 8.5 ଇଞ୍ଚ। ତ 2 ଇଞ୍ଚ ମୁଁ ଯେମିତି ଏକ୍ସଟ୍ରା ମାନେ ମାର୍ଜିନ୍ ଦେଇଥିଲି ଆମର ଲୁଜିଂ ପାଇଁ, ତ 2 ଇଞ୍ଚ ଏଇଠି ଏକ୍ସଟ୍ରା ଦେଇଦେବା। ତ ଏଇଠି ଲାଇନ୍ଟାକୁ ଟିକେ ବଢ଼େଇଦେବା। ତ ଦେଖନ୍ତୁ ଆମର ଏବେ ଚେଷ୍ଟର ମାପ ବି ହେଇଗଲା। ତ ଆମେ ଏବେ ଆର୍ମ ହୋଲ୍ର ସେପ୍ ଦେବା। ତ ଦେଖନ୍ତୁ ଆର୍ମ ହୋଲ୍ର ସେପ୍ ଯେହେତୁ ଆମର ବ୍ୟାକ୍ ପାର୍ଟ ଏଇଟା କଟା ହେଉଛି, ତ ଆମେ ଏଇଠି 1.5 ଇଞ୍ଚ ଦେବା। 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ତ ଏଇଟା ଆମର 1.5 ଇଞ୍ଚ ହେଇଗଲା। ତ ଯେମିତି ଆମେ ଏଇଟାକୁ ସୋଲ୍ଡରଟାକୁ ହାଫ୍ କରିଥିଲେ, ତ ସେମିତି ଏଇଟାକୁ ହାଫ୍ ମଧ୍ୟ କରିଦେବା। ହାଫ୍ କରି ଏଇଠି ଗୋଟେ ଦାଗ ଦେଇଦେବା। ତ ଦେଖନ୍ତୁ ଆମର ଏବେ ହେଇଗଲା। ତ ଏଇଆକୁ ଆମେ ପୁରା ଗୋଟେ ସିଧା ଗୋଟେ ମାନେ ଆକୁ ଟିକେ ଗୋଲ ସେପ୍ର ଲାଇନ୍ଟେ ଡ୍ର କରିବା। ତ ଦେଖନ୍ତୁ ଆଦରୁ ଆମେ ଏମିତି ଆଣି ଆଣି ଏମିତିଆ ନେଇକି ଏଇଠୁ ଜଷ୍ଟ ଟିକେ ଆମେ ତଳକୁ ସେପ୍ ଦେବା। ତ ଆମର ଏବେ ଇଏ ହେଇଗଲା। ଓକେ, ଏମିତି ଟିକେ ଗୋଲ ସେପ୍ର ଦେବେ, ଯେତେ ଗୋଲ ସେପ୍ର ଦେବେ ଭଲ, ଟିକେ ଗୋଲ ସେପ୍ର ଦେବେ। ତ ଆମର ଏବେ ଆର୍ମ ହୋଲ୍ର ହେଇଗଲା ଆଉ ଚେଷ୍ଟର ହେଇଗଲା। ତ ଆମେ ନେକ୍ର ନେବା। ନେକ୍ର ଆମେ ଯେହେତୁ ଏଇଠି ଯେତିକି ନେଇଥିଲେ, ତ ଦେଖନ୍ତୁ ଆମର ବ୍ୟାକ୍ ନେକ୍, ଆମେ ଫ୍ରଣ୍ଟର ନେକ୍ ଯେତିକି ନେଇଥିଲେ ବ୍ୟାକ୍ର ମଧ୍ୟ ନେକ୍ର ମାପଟା ଆମେ ସେତିକି ନେବା। ତ ଆମେ ନେଇଥିଲେ 2 ଇଞ୍ଚ, ତ ଏଠି ମଧ୍ୟ 2 ଇଞ୍ଚ ନେଇଯିବା। ତ 2 ଇଞ୍ଚ ହେଇଗଲା। ତ ବ୍ୟାକ୍ର ନେକ୍ର ଡିପ୍ଟା ଆପଣ ଆପଣଙ୍କର ହିସାବ ଅନୁସାରେ ନେବେ, ଆପଣଙ୍କୁ ଯେତିକି ଡିପ୍ ଦରକାର। ତ ମୁଁ ଏଇଠି 10 ଇଞ୍ଚ ନେଉଛି, କିମ୍ବା ଯଦି ମାପ ଅନୁସାରେ ଯେତିକି ଥିବ ଆପଣ ସେତିକି ନେବେ, ବ୍ଲାଉଜ୍ର ମାପ ଅନୁସାରେ। ତ ମୁଁ ଏଇଠି 10 ଇଞ୍ଚ ନେଉଛି। ତ ଦେଖନ୍ତୁ ଏଇଟାକୁ ମୁଁ ଗୋଟେ ଲାଇନ୍ ଡ୍ର କରିଦେବି, ଏଠି ଗୋଟେ ସିଧା ଲାଇନ୍ଟେ ଡ୍ର କରିଦେବେ। ଏଇଠୁ ଆପଣମାନେ ଚାହିଁଲେ ଯେତେ ବ୍ରଡ଼ ମଧ୍ୟ କରିପାରିବେ। ମୁଁ ଏଠି 2.5 ଇଞ୍ଚ କରୁଛି, 2.5 ଇଞ୍ଚ କିମ୍ବା 2 ଇଞ୍ଚ କଲେ ମଧ୍ୟ ଚଳିବ। ଯଦି ଆପଣମାନେ ଚାହିଁବେ ବି ଆକୁ ବ୍ରଡ଼ ମଧ୍ୟ କରିପାରିବେ। ତ ଏଇଠି ବେକର ସେପ୍ଟାକୁ ମଧ୍ୟ ଦେବେ। ଆପଣ ଚାହିଁଲେ ଆକୁ ଏମିତି ବ୍ରଡ଼ କରିକି ମଧ୍ୟ ଆଣିପାରିବେ। ଯଦି ବେକଟାକୁ ଟିକେ ଅଧିକ ଖୋଲା ଆପଣମାନେ ଚାହାନ୍ତି, ତ ଏମିତି ଆଣିକି ଏଇପଟୁ ଏମିତି ବ୍ରଡ଼ କରିପାରିବେ। ତ ଆମର ନେକ୍ ଲାଇନ୍ ମଧ୍ୟ ହେଇଗଲା। ଆଉ ଅଣ୍ଟାଟା ଆମର ରହିଲା। ଅଣ୍ଟାଟା ଯେମିତି ଆମର 28 ସାଇଜ୍, 28କୁ 4ରେ ଡିଭାଇଡ଼ କଲେ ଆମର ରହୁଛି 7 ଇଞ୍ଚ। ତ 7 ଇଞ୍ଚରେ ଆମେ ଏଠି ଗୋଟେ ଦାଗ ଦେଇଦେବା। ତ ଆମର ଏକ୍ସଟ୍ରା ରହିଲା। କିନ୍ତୁ ଆମେ ଏଠି ଏବେ ଅଣ୍ଟାରେ ଏବେ ଟକ୍ସ ପଏଣ୍ଟ ଦେବା। ଟକ୍ସ ପଏଣ୍ଟ ପାଇଁ ମୁଁ ଏଇଠି ନେଉଛି 4 ଇଞ୍ଚ। ତ ଦେଖନ୍ତୁ ଏଠି 4 ଇଞ୍ଚ। ତ ଏଇଠୁ ଠିକ୍ 4 ଇଞ୍ଚରେ ଏଇଠୁ ପୁଣି ଆମେ କ'ଣ କରିବା ନା ଆଉ ଥରେ 4 ଇଞ୍ଚ ଉପରକୁ ଗୋଟେ ଟକ୍ସ ପଏଣ୍ଟ ଦେବା। ତ ଦେଖନ୍ତୁ ଏଇ ଟକ୍ସକୁ ଏଇ ଟକ୍ସରେ ମାନେ ଆମେ ଇଏ କରିଦେବା ଡଟ୍ରେ, ଏଇ ଡଟ୍ରେ ଆମେ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ଦେଖନ୍ତୁ ଆମର ଏବେ ହେଇଗଲା। ତ ଏଇଠି ଆମେ କ'ଣ କରିବା ନା ଏଇଠି ଯେଉଁ ଟକ୍ସ ଦିଆ ହୁଏ ଏଇଠି ଟୋଟାଲ୍ ଆମର 1 ଇଞ୍ଚ ଦିଆଯାଏ। ତ 1 ଇଞ୍ଚ ଆମେ କେମିତି ଦେବା? ତ ଆମର ଲେଫ୍ଟ ସାଇଡ଼୍କୁ ହାଫ୍ ଇଞ୍ଚ, ଲେଫ୍ଟକୁ ହାଫ୍ ଇଞ୍ଚ ଆଣ୍ଡ ଆଉ ରାଇଟ୍କୁ ହାଫ୍ ଇଞ୍ଚ ଆମେ ଦେଇଦେବା। ତ ଏଇ ଲାଇନ୍କୁ ଆମେ ପୁଣି କ'ଣ କରିବା ନା ଏମିତି ଯୋଡ଼ିଦେବା। ଦେଖନ୍ତୁ ଆମର ଟକ୍ସ ପଏଣ୍ଟ ମଧ୍ୟ ହେଇଗଲା। ତାପରେ ଆମେ ଏବେ ଦେବା ଫିଟିଂ ପାଇଁ। ତ ଦେଖନ୍ତୁ ଆମର ଯେହେତୁ ଅଣ୍ଟା ଅଛି 28, ତ 28ରେ ଆମେ ସେମିତି 4ରେ ଡିଭାଇଡ଼ କରି 2 ଇଞ୍ଚ ଆମେ ଯେମିତି ଯେତିକି ଆମେ ଏକ୍ସଟ୍ରା ଦେଉଛେ ସେତିକି ଆମେ ଏକ୍ସଟ୍ରା ଦେବା। ତ 4ରେ ଡିଭାଇଡ଼ କଲେ ଆମର 7 ଇଞ୍ଚ, କିନ୍ତୁ ଏଇଟା ଆମର ଫିଟିଂ ଲାଇନ୍ ହେବ ନାହିଁ। ତଥାପି ମୁଁ 7 ଇଞ୍ଚରେ ଏଇଠି ମୁଁ ଗୋଟେ ମାନେ ଡଟ୍ ଦେଲି, କିନ୍ତୁ ଆମର ଏଇଠି ଫିଟିଂ ହେବ ନାହିଁ, କାହିଁକିନା ଏଇଟା ଆମର ଫିଟିଂ ମାପ 28। ତ ଫିଟିଂ ମାପ କାହିଁକି ହେବନି? କାହିଁକିନା ଏଠି ଆମର 1 ଇଞ୍ଚ ଟସ୍କରେ ପଳେଇଲା, ତ ଆମକୁ ଏଠି 1 ଇଞ୍ଚ ଏକ୍ସଟ୍ରା ମଧ୍ୟ ନେବାକୁ ପଡ଼ିବ। ଟୋଟାଲ୍ 8 ଇଞ୍ଚ, 8 ଇଞ୍ଚ। ତ ଆମର ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା ଆମକୁ ଏଇଠି ବଢ଼େଇଲେ।
ତ ଆମେ ଏବେକୁ ଏଇ ଡଟ୍କୁ ଏଇ ଡଟ୍ ଆମେ ଜଏନ୍ କରିଦେବା। ଦେଖନ୍ତୁ, ଆମର ଏଇଟା ହେଉଛି ଫିଟିଂ ଲାଇନ୍। ତ ଏଇ ଫିଟିଂ ଲାଇନ୍କୁ ଏଇ ଫିଟିଂ ଲାଇନ୍ ସହିତ ଲାଇନ୍ ଗୋଟେ ଟାଣିଦେବା। ତ ଏଇ ଫିଟିଂ ଲାଇନ୍କୁ ଏଇ ଫିଟିଂ ଲାଇନ୍ ସହିତ ଗୋଟେ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଆମର ଏବେ ହେଇଗଲା ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍କୁ ଆମେ ଏବେ କାଟିଦେବା। ଆମେ ଏବେ ତାକୁ ଭଲସେ କାଟିଦେବା। ତ ଆମେ ଏବେ କ'ଣ କରିବା ନା, ଏଇ ନେକ୍ଟାକୁ ଯେତେବେଳେ ଆମେ କପଡ଼ା ଉପରେ ପକାଇବା, ତ ସେଇ ନେକ୍ଟାକୁ ଆମେ ଏମିତି କାଟିଦେବା। ଆପଣ ଚାହିଁଲେ ମଧ୍ୟ ଏଇ ନେକ୍ଟାକୁ ଆପଣ କୌଣସି ଡିଜାଇନ୍ ମଧ୍ୟ ଦେଇପାରିବେ। ତ ଆମର ଏବେ ବ୍ୟାକ୍ ପଏଣ୍ଟ ହେଇଗଲା, ବ୍ୟାକ୍ ପାର୍ଟ ହେଇଗଲା। ତ ଦେଖନ୍ତୁ, ଏଇଟା ହେଉଛି ଆମର କଟୋରୀଟା। ତ ଏଇ କଟୋରୀର ଯେଉଁ ଡିଭାଇଡ଼ କରିଛେ, ଏଇଠି ଯେଉଁ ଗୋଟେ ଲାଇନ୍ଟେ ଦେଇଛେ, ଆକୁ ଆମେ ପୁରା ଏମିତି ଗୋଟେ ଲାଇନ୍ଟେ ଦେଇଦେବା। ମୁଁ ଲାଇନ୍ଟେ ଦେଇଦେଲି। ତ ଆମେ ଆକୁ ଏବେ ମାନେ କଟିଂ କରିଦେବା। ଆକୁ ଏଟାକୁ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ ଏଇଟା 1 ଆଉ ଏଇଟା 2 ହେଇଗଲା। ତ ଆମେ ଏବେ ଆଗ ଏଇଟାକୁ ଆମେ ବଢ଼େଇବା, ତାପରେ ସେକେଣ୍ଡ କଟୋରୀକୁ ବଢ଼େଇବା। ତ ଏଇ ଗୋଟେ ଲାଇନ୍ ଆରି ଉପରେ ହିଁ ଆମେ ବଢ଼େଇଦେବା ଗୋଟେ ପେପର ପକେଇକି। ତ ଫାଷ୍ଟ ଆମେ ସେମ୍ ଟୁ ସେମ୍ ଆମେ ଡ୍ର କରିଦେବା। ଯାହା କଟୋରୀଟା ଅଛି, ଯାହା କଟୋରୀ ଅଛି ସେମିତି ଆମେ ଡ୍ର କରିଦେବା। ତ ଆମର ଦେଖନ୍ତୁ, ଆମର ଡ୍ର ହେଇଗଲା। ତ ଆକୁ ଏବେ ଆମେ ବଢ଼େଇବା। ତ ଏଇ ଲାଇନ୍ଟାକୁ ଆମେ କ'ଣ କରିବା ନା, ଦୁଇପଟ ସାଇଡ଼କୁ ବଢ଼େଇଦେବା। ଗୋଟେ ଲାଇନ୍କୁ ଆମେ ଏମିତି ବଢ଼େଇଦେବା। ତ ଏପଟେ ଆମେ 1 ଇଞ୍ଚ ଆଉ ଏପଟେ 1 ଇଞ୍ଚ ଆମେ ମାପ ଦେବା। ଦେଖନ୍ତୁ, ଏପଟେ 1 ଇଞ୍ଚ ଆଉ ଏପଟେ ବି ମଧ୍ୟ 1 ଇଞ୍ଚ ମାପ ଦେବା। ଦେଖନ୍ତୁ, 1 ଇଞ୍ଚ 1 ଇଞ୍ଚ ହେଇଗଲା ଆମର। ତ ତାପରେ ଦେଖନ୍ତୁ, ଆମର ଏଇଠୁ ଏତିକି ଯେତିକି ହେଲା ତାକୁ ଏବେ ଆମେ ହାଫ୍ କରିଦେବା। ଦେଖନ୍ତୁ, ହାଫ୍ ହେଇଗଲା। ହାଫ୍ଟା ଆମର ଯେଉଁଠି ହେଲା ସେଇଠୁ ଗୋଟେ ଏମିତି ଗାର ଦେଇଦେବା। ତ ଏଇଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ଆମେ ତଳକୁ ନେବା। ଏଇଠି ହେଲା ଆମର 1 ଇଞ୍ଚ। ତ ଆମେ କ'ଣ କରିବା ନା, ଏଇଠି ଏଇ 1 ଇଞ୍ଚକୁ ଏଇ ଗାର ସହିତ, ଏଇ ଗାରକୁ ଏଇ ଗାର ସହିତ ଆମେ ଟଚ୍ କରିଦେବା। ଗୋଟେ ଲାଇନ୍ଟେ ଟାଣିଦେବା। ଦେଖନ୍ତୁ, ଗୋଟେ ଲାଇନ୍ଟେ ଟାଣିଦେଲେ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଆମେ ଏଠି ମଧ୍ୟ ବଢ଼େଇବା, ସିଲେଇ ପାଇଁ ମାର୍ଜିନ୍ ଦେବା। ତ ଏଇଠି ଆମେ ଦେବା ହାଫ୍ ଇଞ୍ଚ, ଏଇଠି ଆମେ ହାଫ୍ ଇଞ୍ଚ ଦେବା। ଏଇଟା ଆମର ହାଫ୍ ଇଞ୍ଚ। ତ ଏଇଟାକୁ ମଧ୍ୟ ଆମେ ବଢ଼େଇକି ହାଫ୍ ଇଞ୍ଚ ଦେବା। ତ ଏଇଟାକୁ ଦେଖନ୍ତୁ, ମୁଁ ଏଠିକି ମଧ୍ୟ ବଢ଼େଇଛି। ତ ଏଥିରେ ମଧ୍ୟ ଆମେ ହାଫ୍ ଇଞ୍ଚର ଗୋଟେ ଦାଗ ଦେବା। ତ ଦେଖନ୍ତୁ, ଏଇ ଗାରକୁ ଏଇ ଗାର ସହିତ ଆମେ ଜଏଣ୍ଟ କରିଦେବା। ଏଇ ଡଟ୍କୁ ଏଇ ଡଟ୍ ସହିତ ପୁରା ସିଧା ଜଏଣ୍ଟ କରିଦେବେ। ତ ଏଇଟାକୁ ଆମେ କ'ଣ କରିବା ନା, ଟିକେ ଗୋଲ ସେପ୍ର ଦେଇକି କରିବା। ଟିକେ ଗୋଲ ସେପ୍ର, ରାଉଣ୍ଡ ସେପ୍ର ଦେଇଦେବା। ତ ଦେଖନ୍ତୁ, ଆମର ଏବେ ହେଇଗଲା। ତ ଆମେ ଏବେ ଏଇଟାକୁ କାଟିକି ବାହାର କରିଦେବା।
ଦେଖନ୍ତୁ, ଆମର ଏବେ କଟୋରୀ 1 ରେଡ଼ି। ଏଇଟା ହେଉଛି ଆମର କଟୋରୀ ପାର୍ଟ 1, କଟୋରୀର 1ଟା ହେଇଗଲା। ତ ଆମେ ଏବେ କଟୋରୀ 2 ବନେଇବା। ଏଇ ଯେଉଁ ମାପଟା ଆମେ ରଖିଛେ, ତ ଆମେ ଏବେ ଏଇଟାକୁ ବନେଇବା। ଏଇଟା ଯେହେତୁ ଲମ୍ବା ପଟଟା ଅଛି, ତ ଆମେ ଆକୁ ଏବେ ଆଗ ମାପିଦେବା। ଏଇଟା ଆମର ଅଛି 2.5। ତ 2.5 ତା ଦେହରେ ଆମେ 1 ଇଞ୍ଚ ଆଡ଼୍ କରିବା। ଦେଖନ୍ତୁ କେତେ ହେବ ନା 3.5। ତ ଏଇଟା ହେଇଗଲା ଆମର 3.5, 3.5। ତ ଏଠି ମଧ୍ୟ ଗୋଟେ 3.5ର ଗୋଟେ ଦେଇଦେବା। ତ ଏ ଲାଇନ୍କୁ ଏ ଲାଇନ୍ ଆମେ ଯୋଡ଼ିଦେବା। ଦେଖନ୍ତୁ, ଏ ଲାଇନ୍କୁ ଏ ଲାଇନ୍ ଆମେ ଏମିତି ଯୋଡ଼ିଦେବା। ତ ଦେଖନ୍ତୁ, ଆର ଆମେ ଅଧା କେମିତି କରିବା। ତ ଆମେ ଏଇ ଯେଉଁ କଟୋରୀ ଫାଷ୍ଟ ଯେଉଁ ଯେତେବେଳେ ଆମେ କଟୋରୀଟା କାଟିଥିଲେ, ତ ତାକୁ ଆମେ ଏବେ ଏମିତି ସିଧା ରଖିବା। ସିଧା ଇଏ ଯେଉଁଠି ହେଉଛି, ତ ଏଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇ ଚିହ୍ନ ଅନୁସାରେ ହିଁ ଆମେ ଏଇଠି ଗୋଟେ ଗାର ଟାଣିଦେବା। ତ ଦେଖନ୍ତୁ, ଗାର ଟାଣିଦେଲି ମୁଁ ଏଇଠି ଗୋଟେ। ତ ଆମେ ଯେତେବେଳେ ଏଇ ଯେଉଁ ଚିହ୍ନଟା କଲେ, ତ ଏଇ ଦେଖନ୍ତୁ, ଏଇଟାକୁ ଆମେ କେମିତି ହାଫ୍ କରିବା। ଏଇଟାକୁ ଆମେ ଏମିତି କରିକି ହାଫ୍ କରିଦେବା। ଯେଉଁଠି ଚିହ୍ନ ହେଲା ସେଇଠି ଦେଇଦେବା, ହାଫ୍ ଯେଉଁଠି ହେଲା। ତ ତାପରେ ଦେଖନ୍ତୁ, ଆମର ଯେହେତୁ ଏଇଠି ବଟମ୍ ହୁକ ପଟି ଲାଗିବ, ତ ସେଇଠୁ ଆମେ 1 ଇଞ୍ଚ ହାଫ୍ ତଳକୁ କରିବା। ତ ଏଇଟା ଆମର 1 ଇଞ୍ଚ ତଳକୁ ହେଇଗଲା। ତ ଆମର ଏଇଠି କ'ଣ ହେବ ନା ହାଫ୍ ଇଞ୍ଚ ତଳକୁ କରିଦେବା। ତ ଏ ଲାଇନ୍କୁ ଏ ଲାଇନ୍, ଏ ଲାଇନ୍ ଯୋଡ଼ିଦେବା। ତ ଏ ଲାଇନ୍ ଏ ଲାଇନ୍ ଯୋଡ଼ିଦେବା ଆମେ। ତ ଆମେ ଏବେ ୟାକୁ କାଟିଦେବା। ତ ଇଏ ଦେଖନ୍ତୁ, ଆମର ଏବେ କଟୋରୀ 2 ବାହାରି ଗଲା। ତ ଆମର ଏବେ ବ୍ଲାଉଜ୍ କଟା ଫିନିଶ୍ ହେଇଗଲା। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ମୁଁ ଆପଣଙ୍କୁ କାଟିକି ଦେଖେଇଦେଲି। ତ ଆମେ ଏବେ କ'ଣ କରିବା ନା ତ ଚାଲନ୍ତୁ ଏବେ ସ୍ଲିଭ୍ସ କଟିଂ ପାଇଁ। ମୋର ସ୍ଲିଭ୍ ଯେହେତୁ କପଡ଼ାଟା ଆପଣମାନେ ସବୁବେଳେ କ'ଣ କରିବେ ନା, ମୁଁ ଏଇଟା ଫାର୍ମା କଟିଂରେ ଦେଖୁଛି, ଆପଣମାନେ କପଡ଼ାକୁ ଫୋଲ୍ଡ କରିକି ନେବେ। ତ ଯେତେବେଳେ ନେବେ ସେତେବେଳେ ମୋର ଏଇଟା ମାପ ରହୁଛି 4 ଇଞ୍ଚ ରହୁଛି ସ୍ଲିଭ୍, ତ ତା ଦେହରେ 1 ଇଞ୍ଚ ଆଡ଼୍ କରିବି ମୁଁ, 1 ଇଞ୍ଚ ଆଡ଼୍ କରିବି। ତ ଆମର ହେଇଗଲା 5 ଇଞ୍ଚ। ତ ଏଇଠୁ ମୁଁ ଗୋଟେ କାମ କରିବି କ'ଣ ନା 2.5 ଇଞ୍ଚ ଡାଉନ୍ କରିବି। ଏଇଠି ନେଇଛି 5 ଇଞ୍ଚ। ଏଇ ଯେଉଁ 5 ଇଞ୍ଚ ଯେଉଁଠି ହେଇଛି, ତ ତାକୁ ମୁଁ ଏବେ ଗୋଟେ ଏମିତି ସିଧା ଲାଇନ୍ଟେ ଟାଣିଦେବା। ତାପରେ 2.5 ଇଞ୍ଚଟା ଯେଉଁଠି ଗୋଟେ ମୁଁ ମାର୍କ କରିଛି, ତାକୁ ମଧ୍ୟ ଏଇଠୁ ଗୋଟେ ଆଡ଼ିକି ଗୋଟେ ଲମ୍ବା ଲାଇନ୍ଟେ ଟାଣିଦେବା। ତ ତାପରେ ଦେଖନ୍ତୁ, ଯେହେତୁ ଆମର 34 ସାଇଜ୍ ବ୍ଲାଉଜ୍ ଆମେ କରୁଛେ, ତ 8 ଇଞ୍ଚ, ଦେଖନ୍ତୁ 8 ଇଞ୍ଚରେ ଏଇଠୁ ଗୋଟେ ଦାଗ କରିଦେଲି ମୁଁ। ତ ଏଠି ଆମେ 8 ଇଞ୍ଚ ଦେଲେ, ତ ଏଠି ମଧ୍ୟ ଏଇଠୁ ଆମର ଏଇଠିକି ମଧ୍ୟ 8 ଇଞ୍ଚ ଗୋଟେ ଡାଉନ୍ କରିକି ମାରିଦେବା, ଗୋଟେ ଡଟ୍ ଦେବା। ତ ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ ଆମେ 2 ଇଞ୍ଚ ନେବା, ଯେମିତି ଆମେ ବ୍ଲାଉଜ୍ର ଛାତି ମାପରେ ନେଇଛେ। ତ ଏଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଦେଇଛି। ତାପରେ ଦେଖନ୍ତୁ, ଏଇଠୁ ଆମେ ସିଧାରେ ଏଇଠୁ ଗୋଟେ 3 ଇଞ୍ଚରେ ଗୋଟେ ଦାଗ ଦେବା। ତ ଦେଖନ୍ତୁ, ଏଇ 3 ଇଞ୍ଚ ଯେଉଁଠି ହେଲା, ତ ଏଇଠୁ ଆମେ ଏଇ ଲାଇନ୍ ଏଇଠିକି ଗାର ଟାଣିଦେବା। ଏଇଠିକି ଆମେ ଗୋଟେ ଗାରଟା ଟାଣିଦେବା। ତାପରେ ଆମେ ଦେବା ମହୁରୀର ମାପ। ଦେଖନ୍ତୁ, ମୁଁ ଏଇଠି ଗୋଟେ ତଳେ ଗୋଟେ ଲାଇନ୍ଟେ ଟାଣି ଦେଇଛି। ତ ଆମର ଏଇଟା ମହୁରୀର ମାପ ଅଛି 12 ଇଞ୍ଚ। 12 ଇଞ୍ଚ ହେଲେ ଆମେ ଏଇଠି ଗୋଟେ 6 ଇଞ୍ଚର ଗୋଟେ ମାପ ଦେବା, ହାଫ୍ କରିଦେବା। ଏଇଟା ରହିଲା 6 ଇଞ୍ଚ। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ମାର୍ଜିନ୍ ପାଇଁ। ଦେଖନ୍ତୁ, ଆମର ଏବେ ହେଇଗଲା। ଏ ଲାଇନ୍କୁ ଏ ଲାଇନ୍ ଆମେ ଏବେ ଯୋଡ଼ିଦେବା, ଏ ଡଟ୍କୁ ଏ ଡଟ୍। ତ ଏଇ ଅନୁସାରେ ହିଁ ଆମେ କଟିଂ କରିଦେବା। ଦେଖନ୍ତୁ, ଏ ଲାଇନ୍କୁ ମଧ୍ୟ ଏ ଲାଇନ୍ରେ ଜଏଣ୍ଟ କରିଦେବେ। ଦେଖନ୍ତୁ, ଆମର ଇଏ ହେଇଗଲା। ତାକୁ ଏବେ ଆମେ ଏମିତି କଟିଂ କରିଦେବେ। ତ ଇଏ ଦେଖନ୍ତୁ, ଆମର ଫ୍ରଣ୍ଟ ପାଇଁ ଯେତେବେଳେ ଆମେ ବ୍ୟାକ୍ ପାର୍ଟ କରିବା, ତ ଆମର ଏଇଠୁ ହାଫ୍ ଇଞ୍ଚ ଟିକେ ଡାଉନ୍ ହେଇକି ଯିବ, ଏଇଠୁ ହାଫ୍ ଇଞ୍ଚ ଟିକେ ଡାଉନ୍ ହେଇକି ଆମର କଟା ହେବ। ତ ଆପଣମାନେ ଭିଡ଼ିଓ ତ ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ର ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଟୋଟାଲ୍ କଟିଂ କରି ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆପଣମାନେ ଏମିତି କରିକି କପଡ଼ା ଉପରେ ଡାଇରେକ୍ଟ କାଟନ୍ତୁ, ଦେଖିବେ ନିହାତି ଭାବେ ବ୍ଲାଉଜ୍ ପରଫେକ୍ଟ ହିଁ ହେବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, bye bye.